ଆଜି ହେଉଛି କାଳୀ ପୂଜା। ଆମେ ଆସିକି ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୋଡ଼ାଶୋଳ ବଜାରରେ। ତ ଏ କମିଟି ହେଉଛି ଏ ବର୍ଷକୁ ଲଗେଇକି 55 ବର୍ଷର। ତ ଆମ ସାଙ୍ଗରେ ଆସନ୍ତୁ, କିଛି ସ୍ଥାନୀୟ କମିଟି ମେମ୍ବର ଅଛନ୍ତି, ସିଧାସଳଖ ପଚାରି ବୁଝିବା ଏ ବର୍ଷ କମିଟି ତରଫରୁ କେମିତି କ'ଣ ବ୍ୟବସ୍ଥା କରାହେଇଛି ଓ କାରଣ ଦୀର୍ଘ 2 ବର୍ଷ ହେଲା କୋଭିଡ଼ ମହାମାରୀ ପାଇଁ ମାଆଙ୍କ ପୂଜା ଠିକ୍ ଭାବରେ ଅନୁଷ୍ଠିତ ହୋଇପାରୁନଥିଲା। ତ କ'ଣ କହିବେ, କେମିତି କ'ଣ ବ୍ୟବସ୍ଥା କରାହେଇଛି?
ପ୍ରଥମେ ଓଡ଼ିଶା ଆଦର୍ଶ ନ୍ୟୁଜ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ଯାହା ହଉ, ଆଜି ଆମର ଏଇ ପୋଡ଼ାଶୋଳରେ ଆସି ଯେଉଁ ଆଦର୍ଶ ନ୍ୟୁଜ୍ ପହଞ୍ଚି, ସେଥିପାଇଁ ମୁଁ ଅତ୍ୟନ୍ତ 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 ଖୁସି। ତ ଏହା 55 ବର୍ଷ ଧରି ଆମର ଏଇ ପୂଜା କମିଟି ଚାଲିଛି। ପ୍ରଥମେ ମୁଠି ଚାଉଳରୁ ଆରମ୍ଭ ହୋଇଥିଲା। ତାପରେ କାଳକ୍ରମେ 9ଟି ପଞ୍ଚାୟତର ଲୋକ ମିଶି ଆଉ ସ୍ଥାନୀୟ ଯୁବକମାନେ ମିଶି ପୁରା ନିଷ୍ଠାପର ଭାବରେ ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରି ନିଜ ଅବଦାନ ଅନୁସାରେ ଯାହା ହଉ ବହୁତ ବହୁତ ମାନେ ବହୁତ ଆଗକୁ ଯାଇଛି। ଇଏ ଓଡ଼ିଶାର ଗୋଟେ ନିଆରା ଜାଗା। ଏଠି ମାନେ ସବୁଠୁ ଭାଇଚାରାର ଜାଗା ଇଏ। କୌଣସି ଦଳ ମାନେ ଏଠି କନ୍ଦଳ ନାହିଁ, କିଛି ନାହିଁ। ସମସ୍ତେ ଦଳ ନିର୍ବିଶେଷରେ ମିଶିକି ଏ ପୂଜାଟି ମାନେ କରନ୍ତି, ଆମେମାନେ କରୁ ସବୁ। ତ ଏଠାରେ ଯେଉଁ ଦୀର୍ଘ 2 ବର୍ଷ ଧରି କରୋନା ହେଇଥିଲା, ତ ସେ ଟିକେ ପୂଜା ବନ୍ଦ ଥିଲା। ଏ ବର୍ଷ ଯେଉଁ ପୂଜା ହେଇଛି, ବହୁ 55 ବର୍ଷ ଧରି ଏଭଳିଆ ଆଡ଼ମ୍ବର ପୂଜା ହେଇନଥିଲା। ଏ ବର୍ଷ ବହୁ ଆଡ଼ମ୍ବର ହେଇଛି, ବହୁତ କୁଞ୍ଜ ହେଇଛି, ପୌରାଣିକ ହେଇଛି, ସାମାଜିକ ବି ହେଇଛି। ତେଣୁକରି ମୋର ଆଶା ଏଠି ଲକ୍ଷାଧିକ ଲୋକ ଏ ବର୍ଷ ହେବେ ଏବଂ ପ୍ରଶାସନ ବି ଆମକୁ ପୁରା ପୋଲିସ ଫୋର୍ସ ଏଠି ବି ଯୋଗାଇଛି, ଲକ୍ଷାଧିକ ଲୋକ।
ନିଶ୍ଚିତ ଭାବରେ ଏ ବର୍ଷ କେମିତି କ'ଣ କମିଟି ତରଫରୁ ବ୍ୟବସ୍ଥା କରାହେଇଛି, କାହିଁକିନା ଆଜି ହେଉଛି ଶାରଦୀୟ ମାଆଙ୍କର କାଳୀ ପୂଜା?
ପୁଡ଼ାଶୋଳ ଆମର ଯେଉଁ କାଳୀ କମିଟି ଅଛି, ସେ କାଳୀ କମିଟିରେ ମାଆଙ୍କୁ ପ୍ରଥମେ ମୋର ପ୍ରଣାମ। ଆଜକୁ 55 ବର୍ଷ ହେଲା ଯେଉଁ କାଳୀ କମିଟିରେ ଯେଉଁ ପୂଜା ଚାଲିଅଛି, ଏମିତି ଶୃଙ୍ଖଳିତ ଜାଗା ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନି। ତ ଆଜିକା ସମାଜରେ ଏମିତି ଗୋଟେ ଶୃଙ୍ଖଳିତ ପୂଜା କମିଟି କରିବାରେ ସହାନୁଭୂତି, ସହଯୋଗ ଆଉ ସହନଶୀଳତାରେ ନେଇ ଆଜି ଯେଉଁ ପୂଜାଟି ହେଇଛି, ଆ ପାଇଁ ମୁଁ ଖୁସି ଅଛି ଆଉ ସମସ୍ତଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି।
ଆଜି ପବିତ୍ର ମା କାଳୀଙ୍କର ଅମାବାସ୍ୟା ତିଥିରେ ଆଜି ଏ ପୂଜା ଅନୁଷ୍ଠିତ ହୋଇଅଛି। ଦୀର୍ଘ 55 ବର୍ଷ ଧରି ଆମ ଏ ପୁଡ଼ାଶୋଳ ଅଞ୍ଚଳରେ ପୂଜା ମା ପାଉଛନ୍ତି। ଏଠାରେ ସମସ୍ତଙ୍କର ସହଯୋଗ କାମନା କରି ଆଜି ମଧ୍ୟ ଏଠାରେ ମାଙ୍କର ସାଜସଜ୍ଜା ମଧ୍ୟରେ ଅତିବାହିତ ହେଉଛି। ଆଉ ଆପଣମାନଙ୍କୁ ଆମର ଯେଉଁ ପୂଜକ ଅଛନ୍ତି, ସେ ମଧ୍ୟ କିଛି ଆପଣଙ୍କୁ ଉପଦେଶ ଦେଇଛନ୍ତି। ଆଉ ପୂଜା କମିଟିର ସଭାପତି ଭାସ୍କର ଚନ୍ଦ୍ର ମିଶ୍ର, ସେ ମଧ୍ୟ କିଛି ଆପଣମାନଙ୍କୁ ସହଯୋଗ କରିଛନ୍ତି।
କାଳୀ କାଳୀ ମହାକାଳୀ କାଳିକେ ପାପନାଶିନୀ ଧର୍ମାର୍ଥଂ କାମୟଂ ସିଦ୍ଧ୍ୟଂ ନାରାୟଣୀ ନମସ୍ତୁତେ। ମା ଶ୍ୟାମା କାଳୀ କୋଟି କୋଟି ପ୍ରଣାମ। ସର୍ବଭକ୍ତମାନଙ୍କର ଏ ସଂସାର ଦୁଃଖ ହରଣ ପାଇଁ ଆଜି ଯେଉଁ ତାଙ୍କର ପବିତ୍ର ଅମାବାସ୍ୟା ତିଥିରେ ନୂଆ ଦେବୀଙ୍କର ସର୍ବ ଷୋଡ଼ଶୋପଚାର ସହିତେନ ସର୍ବଦେବାଦେବୀ ଚଣ୍ଡୀପାଠାଦି କର୍ମ ସହିତେନ ସର୍ବଦେବାଦେବୀଭ୍ୟର୍ମ ଶାନ୍ତିକରଣାର୍ଥେ ସର୍ବଦେବାଦେବୀଙ୍କୁ ଯଜ୍ଞ କର୍ମ ହୋମ କର୍ମ କର୍ମାରମ୍ଭେ ସର୍ବ ଉପଚାର ସର୍ବଦେବାଦେବୀ ସର୍ବପାର୍ଶ୍ୱଦେବୀ।
ସର୍ବ ସହଚର ସର୍ବଦେବାଦେବୀ ପୂଜା କର୍ମଣାଦି କ୍ରିୟତେ। ଏ ସଂସାର ଦୁଃଖ ହରଣ ପାଇଁ, ଏ ଗ୍ରାମର, ଏ ପୋଡ଼ାଶୋଳ ଗ୍ରାମର ସମସ୍ତ ଭକ୍ତମାନଙ୍କର ଇଷ୍ଟକାମନା ସିଦ୍ଧି ପାଇଁ, ଯଜମାନଙ୍କର ପୂର୍ଣ୍ଣ ମନସ୍କାମନା ପାଇଁ, ଏ ସଂସାର ସବୁ ଦୁଃଖ ଦୁର୍ବାପକ ସବୁ ଦୂର କରିବା ପାଇଁ ଆଜି ମହାକାଳୀଙ୍କର ଯେଉଁ ଆବିର୍ଭାବ, ସେ ହେଉଛନ୍ତି ଭାରି ଧର୍ମାବଲମ୍ବୀ ଏବଂ ହସନ୍ମୁଖୀ ଏବଂ ଭୀମ ଦୃଷ୍ଟ ଏବଂ ଘୋର ଦର୍ଶାବଦେନୀ। ସେ ଅଧର୍ମକୁ ନାଶ କରି ଧର୍ମକୁ ସେ ଏ ମର୍ତ୍ତ୍ୟପୃଷ୍ଠକୁ ଆଣିଥାନ୍ତି। ତେଣୁ ସେ ଅଧର୍ମ ବିନାଶକାରୀ। ତେଣୁ ଏ ମା ଶ୍ୟାମାକାଳୀଙ୍କି ଏଇଠି ମୋର କୋଟି କୋଟି ପ୍ରଣାମ। ଆଜି ତାଙ୍କର ପୂଜା ଉପଚାର ଏବେ ଆରମ୍ଭ କରିବୁ। ଠିକ୍ ରାତି 3ଟା ସମୟ ସୁଦ୍ଧା ଆମେ ଶେଷ କରିବାରେ ଆଶା କରୁଛୁ।
ନିଶ୍ଚିତ ଭାବେ ଯେମିତି ଆପଣ ଦେଖୁଥିଲେ, ଆମେ ଏବେ ପୋଡ଼ାଶୋଳ ପୂଜା କମିଟିରେ କିଛି ସଦସ୍ୟ ଓ ପୂଜକ ଯିଏ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ଏ ବର୍ଷ ମାଆଙ୍କ ପୂଜା 55 ବର୍ଷରେ ପହଞ୍ଚି ଓ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି, କେମିତି ଭକ୍ତମାନେ ଠିକ୍ଠାକ୍ ଭାବରେ ପୂଜା ଦେଖିପାରିବେ ଓ ମାଆଙ୍କ ପୂଜା କେମିତି ଠିକ୍ଠାକ୍ ଭାବେ ହୋଇପାରିବ, ସେଥିପ୍ରତି କମିଟି ମଧ୍ୟ ଧ୍ୟାନ ଦେଇଛନ୍ତି। ନୀଳଗିରି କିରଣଜ୍ୟୋତି ବିଶ୍ୱାଳ, ଓଡ଼ିଶା ଆଦର୍ଶ ଲାଇଭ୍।